ଓଏସଏସସି ମାମଲା ପ୍ରୋସିଡିଂ ପାଇଁ ଏସପିଙ୍କର ଚିଠି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପ୍ରଶ୍ନପତ୍ର ଲିକ୍ ମାମଲା ଡିପାର୍ଟମେଣ୍ଟାଲ୍ ପ୍ରୋସିଡିଂ ପାଇଁ ଚିଠି ଲେଖିଲେ ବାଲେଶ୍ୱର ଏସପି। ମାଷ୍ଟର ମାଇଣ୍ଡ ସହିତ ଓଡ଼ିଶାର ଦୁଇ ଅଭିଯୁକ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଇଏ ଚିଠି ଲେଖିଛନ୍ତି ଏସପି। ମୁଖ୍ୟ ଅଭିଯୁକ୍ତ ବିଶାଲ ଚୌରାସିଆ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଏଜିଙ୍କୁ ଚିଠି ଲେଖିଛନ୍ତି। ଗୋବିନ୍ଦ ତ୍ରିପାଠୀ ପାଇଁ କନ୍ଧମାଳ ଏବଂ ସୁଶାନ୍ତ ସାହୁ ପାଇଁ ଯାଜପୁର ଡିଇଓଙ୍କୁ ଚିଠି ଲେଖିଛନ୍ତି। ଶିକ୍ଷକ ଥିବା ଗୋବିନ୍ଦ ଓ ସୁଶାନ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କଲେ ଏବଂ ତା ସହିତ ଡିଲ୍ରେ ସମ୍ପୃକ୍ତ 88 ପ୍ରାର୍ଥୀଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ପାଇଁ ଓଏସ୍ଏସ୍ସିକୁ ଚିଠି ଲେଖିଛନ୍ତି। ଭବିଷ୍ୟତରେ ଓଏସ୍ଏସ୍ସି ସମସ୍ତ ପରୀକ୍ଷାରୁ ନିବୃତ୍ତ ରଖିବାକୁ ଚିଠି ଲେଖିଲେ ଏସ୍ପି। ରଶ୍ମିରଞ୍ଜନ ଦାସ ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଏସ୍ପିଙ୍କର ଚିଠି ଯଦି ଆମେ ଦେଖିବା, ଯେଉଁ ଦୁଇ ଅଭିଯୁକ୍ତ ଓଡ଼ିଶାରୁ ଧରାପଡ଼ିଛନ୍ତି ତାଙ୍କଠୁ ନେଇ 88 ଜଣ ଯେଉଁମାନେ ଇଏ ଡିଲ୍ରେ ସାମିଲ ଥିଲେ ତାଙ୍କ ପାଇଁ ମଧ୍ୟ ଆକ୍ସନ ନେବା ପାଇଁ ଚିଠିରେ ଲେଖାଯାଇଛି। କଣ କଣ ଉଲ୍ଲେଖ ରହିଛି ଚିଠିରେ?
ଦେଖନ୍ତୁ ରାଜଶ୍ରୀ, ଏ ଚିଠିରେ ଗୋଟେ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, କାରଣ ଆପଣ ଜାଣିଥିବେ ଯେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିଲା, ଯୋଉ 88 ଜଣଙ୍କୁ ବାଲେଶ୍ୱର ପୋଲିସ ଦୀଘାର ଏକ ହୋଟେଲ ଧରିଥିଲା, ସେମାନଙ୍କ ସହିତ ଏମାନଙ୍କର କଣ୍ଟାକ୍ଟ ହେଲା କେମିତି, ଏ କଣ୍ଟାକ୍ଟ ନମ୍ବର ପାଇଲେ କୋଉଠୁ? ସେ ହ୍ୱାଟ୍ସଆପ୍ କଲିଂ ହଉ, ଭିଡିଓ କଲିଂ ହଉ ବା ଯେକୌଣସି ପ୍ରକାର ସେମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଗଲା। ଅର୍ଥାତ୍ ଏ ନମ୍ବର କୋଉଠୁ ନା କୋଉଠୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରୁ ଲିକ୍ ହୋଇଥାଇପାରେ। ତେଣୁ ଆକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ ପ୍ରୋସେସ ଆଗକୁ ବଢୁଛି ଏବଂ ଏ କଥା ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ଏବଂ ବଡ଼ କଥା ହେଉଛି, ଯୋଉ 88 ଜଣ ଛାତ୍ରଛାତ୍ରୀଙ୍କୁ ସେମାନେ ସେଦିନ ହୋଟେଲରୁ ଉଦ୍ଧାର କରିଥିଲେ, ସେମାନେ ଭବିଷ୍ୟତରେ ଯେମିତି ଆଉ କୌଣସି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ପରୀକ୍ଷା ଦେଇ ନପାରିବେ, ସେଥିପାଇଁ ସୁପାରିଶ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଧ୍ୟକ୍ଷଙ୍କୁ। ଏବଂ ଏକଥା ମଧ୍ୟ ଆହୁରି କଥା କୁହାଯାଉଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଆଉ କୋଉ କୋଉ ଆ ଦେହରେ ହୁଏତ ସଂଶ୍ଳିଷ୍ଟ ଥାଇପାରନ୍ତି, କାରଣ କୋଶ୍ଚିନ୍ ଯେତେବେଳେ ପତ୍ର ଯୋଉ ଜାଗାରେ ହିଁ ପ୍ରିଣ୍ଟିଂ ହେଉଛି, ସେ ପ୍ରିଣ୍ଟିଂ ଅତି ଗୋପନୀୟତାର ସହିତ କରାଯାଇଥାଏ ଏବଂ ଟାଇଟ୍ ସିକ୍ୟୁରିଟି ଭିତରେ ମଧ୍ୟ କରାଯାଇଥାଏ। ତେଣୁ କୋଉଠି ନା କୋଉଠି ଯେତେବେଳେ ଏଇ ସିକ୍ୟୁରିଟି ଲାପ୍ସ କରିଛି ବା ଏ ତଥ୍ୟ ଯୋଉ ହେଲ୍ପର ଦେଇଛନ୍ତି, ଯାହାଙ୍କ କଥା କୁହାଯାଉଛି ଯେ ଏ ସବୁ କଥା ମଧ୍ୟ କୋଉଠି ନା କୋଉଠି ସାମ୍ନାକୁ ଆସୁଛି ଯେ ଆ ଭିତରେ ମଧ୍ୟ କୋଉଠି ନା କୋଉଠି ଟିକେ ଲାକୁନା ରହିଲା ଭଳିଆ ଲାଗୁଛି। ଏ ସମ୍ପର୍କରେ ମଧ୍ୟ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। କିନ୍ତୁ ଯୋଉ ଆପଣ ଆଉ ଯୋଉ ବାକି ଯୋଉ କଥା କହିଲେ ଯେ କନ୍ଧମାଳର ଡିଓଙ୍କୁ ଯୋଉ ଚିଠି ଲେଖାଯାଇଛି ତା ଦେହରେ ଗୋବିନ୍ଦ ତ୍ରିପାଠୀଙ୍କ ନାଁରେ, କାରଣ ଗୋବିନ୍ଦ ତ୍ରିପାଠୀ ଜଣେ ଶିକ୍ଷକ ଏବଂ ସେ ଜଣେ କୁବେରପତି ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ତାଙ୍କର ଯୋଉ ସମ୍ପତ୍ତି ଯାହା ଅଛି, ଏବେ ଯଦିଓ ଏହା ପୋଲିସ ପର୍ଦ୍ଦାଫାଶ କରିନାହିଁ, କିନ୍ତୁ ଏ କଥା ମଧ୍ୟ ଜଣାଗଲାଣି ସିଏ ଜଣେ କୁବେରପତି ଏବଂ ଏହା ପଛରେ ଏଇସବୁ ପ୍ରକାର ଡିଲ୍ ସେ କରନ୍ତି ଏବଂ ବିଭିନ୍ନ ପରୀକ୍ଷାର ଯୋଉ ଡିଲ୍ ହେଇଥାଏ କୋଶ୍ଚିନ୍ ପତ୍ର, ଇଏ ମଧ୍ୟ କୋଉଠି ନା କୋଉଠି ଚେର ତାଙ୍କର ଦେଖିବେ ଯେ ବିହାର ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ଠିକ୍ ତା ସହିତ ଆପଣ ଦେଖିବେ ଯେ ସୁଶାନ୍ତ ସାହୁ, ଯିଏକି ଯାଜପୁରରେ, ଇଏ ଦୁଇ ଜଣ ମଧ୍ୟ ପ୍ରାଇମେରୀ ଟିଚର। ଇଏ ପ୍ରାଇମେରୀ ଟିଚର ପିଲାଙ୍କୁ ସିନା ପାଠ ପଢାନ୍ତି, କିନ୍ତୁ ତାଙ୍କର ବ୍ୟବସାୟ ହେଉଛି ଅଲଗା। ଏଇ ହେଉଛି ସବୁ ବ୍ୟବସାୟ ଯୋଉକି ଏଇ ଫର୍ଜରୀ କାମ କରନ୍ତି। ତେଣୁ ତାଙ୍କ ନାଁରେ ପ୍ରୋସିଡିଂ ପାଇଁ ବାଲେଶ୍ୱର ଏସପି ଲେଖିଦେଇଛନ୍ତି ସିଧାସଳଖ ଭାବରେ ଦୁଇ ଜଣ ଡିଓଙ୍କୁ।
ଆପଣ କହୁଛନ୍ତି ପେସା ଶିକ୍ଷକତା ନିଶା ଆଉ କିଛି ଥିଲା?
ଦେଖନ୍ତୁ ରାଜଶ୍ରୀ, କେବଳ ଇଏ ହେଉଛି ପେସା ହୁଏତ ପାଠପଢା ହେଇପାରେ, କିନ୍ତୁ ନିଶା ହେଉଛି ଏଭଳି ଏକ କରପସନ କାମ କରିବା ବା ତାକୁ ଉସ୍କେଇବା। ଏଭଳି କରପ୍ଟେଡ ଲୋକ ବର୍ତ୍ତମାନ ଏଇ ବିଭାଗରେ ହିଁ କାମ କରୁଥିଲେ, ଯାହାର ସୁରାଗ ମଧ୍ୟ ପାଇଥିଲେ ବାଲେଶ୍ୱର ପୋଲିସ। ଏବଂ ଆପଣ ଦେଖିଥିବେ ଯୋଉ 8 ଜଣ ଗିରଫ କରାଯାଇଛନ୍ତି, ତା ଭିତରେ ବାଲେଶ୍ୱରରୁ 2 ଜଣ, ଯାଜପୁରରୁ ଏବଂ ତା ସହିତ ତାଙ୍କର ଯୋଉ ନିଜ ଘର ଯାହା କଥା କୁହାଯାଉଛି ଗୋବିନ୍ଦ ତ୍ରିପାଠୀ, ତାଙ୍କ ଘର ହେଉଛି ଗଞ୍ଜାମର ବେଲଗୁଣ୍ଠାରେ। ତେଣୁ ବେଲଗୁଣ୍ଠା ଥାନା ପାଖରୁ ମାତ୍ର ଅଳ୍ପ ଦୂରରେ ତାଙ୍କୁ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି ତାଙ୍କର ସମ୍ପତ୍ତି ବିଷୟରେ ଏବଂ ସେ ଆଉ କି କି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଏ ସମସ୍ତ ବିଷୟରେ ମଧ୍ୟ ଏବେ ତଦନ୍ତ ଚାଲିଛି। ଅନ୍ୟପଟେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଆକାଉଣ୍ଟାଣ୍ଟ ଜେନେରାଲ ଯିଏ ଅଛନ୍ତି ପାଟନାରେ।
ରଶ୍ମିରଞ୍ଜନ, କାଲି ଏସପି ଏହା ବି କହୁଥିଲେ ପ୍ରେସମିଟ୍ରେ ଯେ ଗିରଫଦାରୀ ସଂଖ୍ୟା ଆହୁରି ବଢିବ। ତ ସେ ଗିରଫଦାରୀ ବଢିବ ବୋଲି କହିଲେ ମାନେ ତାମାନେ ଅନ୍ୟମାନଙ୍କର ସମ୍ପୃକ୍ତି ଅଛି। ସେ ଦିଗରେ ଆରମ୍ଭ ହେଲାଣି କି ତଦନ୍ତ?
ଦେଖନ୍ତୁ, ଏଇ ଯୋଉ ଜବ୍ ଫ୍ରଡର ଯୋଉ ବଡ ରାକେଟ, ଆପଣ ଦେଖୁଥିବେ ଯେ କୋଶ୍ଚିନ୍ ପତ୍ର ଲିକ୍ ହେବା ଘଟଣା ଏବଂ ପରବର୍ତ୍ତୀ ସମୟରେ ଏଟା ସ୍ପଷ୍ଟ ଜଣାପଡ଼ିବା ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୋଶ୍ଚିନ୍ ପତ୍ର ଜେଇ ମେନ୍ ସିଭିଲ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆପଣ ଯୋଉ ଦେଖୁଥିବେ ଯୋଉ 17 ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଇଏ କେବଳ ଆନ୍ଧ୍ର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ତା ସହିତ ବିହାର। ଏବଂ ଏଇ ଯୋଉ ଘଟଣାରେ ପୂର୍ବରୁ ଏମାନେ ଦିଲ୍ଲୀର ଯୋଉ ପରୀକ୍ଷା କରାଯାଇଥିଲା central staff selection commission question ପତ୍ର ମଧ୍ୟ ଲିକ୍ କରିଥିଲେ। ତେଣୁ ଆକୁ ଆପଣ ଯେତେ ଖୋଳିବେ ସେତେ ବାହାରିଲା ଭଳି ଇଏ ଯେତେ ଖୋଲିଲା ବେଳକୁ ନୂଆ ନୂଆ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତକୁ ଅତି ଗୁପ୍ତ ଭାବରେ ଏବଂ ଲୁକାୟିତ ଭାବରେ କରୁଛନ୍ତି, କାରଣ ଏ ଘଟଣା ଯଦି ପ୍ରଘଟ ହେଉଛି ତାହେଲେ କୋଉଠି ନା କୋଉଠି ସେମାନେ ମଧ୍ୟ ସତର୍କ ହେଇଯିବାର ସମ୍ଭାବନା ଅଛି। ତେଣୁ ପୋଲିସ ପାଖରେ ଆହୁରି ଏମିତି ବୋଧହୁଏ ଅନେକ ତଥ୍ୟ ଅଛି ଯାହା ବର୍ତ୍ତମାନ ଏସ୍ପି ହୁଏତ ଗଣମାଧ୍ୟମକୁ ଦଉନାହାନ୍ତି। ପରବର୍ତ୍ତୀ ସମୟରେ କୋଉ ଦିଗକୁ ଯାଉଛି ତଦନ୍ତ, ତା ଉପରକୁ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଜବ୍ ଫ୍ରଡ୍ ଏବଂ କୋଶ୍ଚିନ୍ ପତ୍ର ଲିକ୍ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଇଏ ଭଳି ଏକ ଜଘନ୍ୟ ଘଟଣା ଇଏ ସାରା ଭାରତବର୍ଷକୁ ପରିବ୍ୟାପ୍ତ କଲେ।
କିନ୍ତୁ ଏବେ ବି ସେଇ ପ୍ରଶ୍ନ ରଶ୍ମିରଞ୍ଜନ, ଓଏସ୍ଏସ୍ସି ର କୌଣସି ଅଧିକାରୀଙ୍କର ସମ୍ପୃକ୍ତି ନାହିଁ, ସୁରକ୍ଷା ଦେବା ଦାୟିତ୍ୱ ଥିଲା ଓଏସ୍ଏସ୍ସି ର, କେମିତି ଲିକ୍ ହେଲା ଏବଂ କେମିତି କୁହାଯାଇ ପାରିବ ଯେ କୌଣସି ଅଧିକାରୀଙ୍କର ସମ୍ପୃକ୍ତି ନାହିଁ ବୋଲି?
ଦେଖନ୍ତୁ, ଆପଣ ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହିଁବି, 21 ତାରିଖରେ, 23 ତାରିଖରେ ଯୋଉ ପ୍ରେସ୍ କନଫରେନ୍ସ କରିକିନା ଏସ୍ପି କହିଥିଲେ ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା। 21 ତାରିଖରେ ସେମାନଙ୍କୁ ରିମାଣ୍ଡରେ ଆଣିଥିଲେ ଯୋଉ ପ୍ରଥମ 9 ଜଣଙ୍କୁ, ସେଇମାନଙ୍କ ପାଟିରୁ ହିଁ ସତ ଉଗାଳିଥିବା କଥା କୁହାଯାଉଛି। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କିଏ ଅଧିକାରୀ କାହିଁକି ନଥିବେ ବୋଲି, ଏକଥା ମଧ୍ୟ ସାଧାରଣ ଲୋକଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁଛି ଏଇଥିପାଇଁ, କାରଣ ଯୋଉ ପିଲାମାନଙ୍କୁ ଫୋନ୍ କଲ୍ ଯାଇଥିଲା, ମୁଁ ଟିକେ ଆଗରୁ କହିଲି ଯେ ସେଇ ପିଲାମାନଙ୍କ ପାଖକୁ ଯୋଉ ଫୋନ୍ କଲ୍ ଗଲା, ଏ ନମ୍ବର ସେମାନେ ପାଇଲେ କୋଉଠୁ? ଇଏ ହେଉଛି ସବୁଠାରୁ ଏକ ବଡ଼ ପ୍ରଶ୍ନ। ତେଣୁ ସେଇ ଦିଗରେ ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନକୁ ମଧ୍ୟ ଭିତରକୁ ଟାଣି ପାରନ୍ତି ଏବଂ ଯୋଉ ଅଧିକାରୀମାନେ କୋଶ୍ଚିନ୍ ପତ୍ର ଯୋଉଠି ତିଆରି ହେଉଛି ଯୋଉ ରାଜ୍ୟରେ, ସେ ରାଜ୍ୟରେ ହୁଏତ ଏମାନଙ୍କର ନେଟୱାର୍କ ରହିଛି କି ନାହିଁ, କେବଳ ଜଣେ ହେଲ୍ପର ଯେ କୋଶ୍ଚିନ୍ ପତ୍ର ଲିକ୍ କରିଦେଲେ ଏବଂ ଅନ୍ୟମାନେ କେହି ଏଥିରେ ସମ୍ପୃକ୍ତି ନାହାନ୍ତି, ଏକଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ତେଣୁ ନିଶ୍ଚିତ ଭାବରେ ଆ ପଛରେ ଆହୁରି ଅନେକ ଜଣଙ୍କର ସମ୍ପୃକ୍ତି ଅଛି। ସେ ବାହାରିଆ ଦଲାଲ ହୁଅନ୍ତୁ କିମ୍ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କେହି ବି ଅଧିକାରୀ ହୋଇଥାଇ ପାରନ୍ତି। ତେଣୁ ଏଇ ଦିଗରେ ପୋଲିସ ତାର ପଦକ୍ଷେପ କ'ଣ ନେଉଛି, କାରଣ ପୋଲିସ ଯାହା ମୁଁ କହିଲି ଯେ ତଦନ୍ତ ଦୃଷ୍ଟିରୁ ବୋଧ ହୁଏ ସ୍ପଷ୍ଟ କରୁନଥାଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ବାଲେଶ୍ୱର ଏସ୍ପି ସେ ଦିଗରେ ମଧ୍ୟ ଅଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥାଇ ପାରନ୍ତି। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ଯୋଉ ଜାଗାରେ ପ୍ରିଣ୍ଟିଂ ହେଉଥିଲା, ସେ ପ୍ରିଣ୍ଟିଂ ପ୍ରେସ୍ର ଯୋଉ ଅନ୍ୟ କର୍ମଚାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଗଲାଣି ଏବଂ ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ପୁରା ବାଲେଶ୍ୱରକୁ ଅଣାଯାଇ ଆହୁରି ଅଧିକ ତଦନ୍ତ କରାଯିବ। ଏ କଥା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ବାଲେଶ୍ୱର ଏସ୍ପି ବାଲେଶ୍ୱର ସହଦେବ ଖୁଣ୍ଟାରେ ଯୋଉଠି ଥାନାରେ ମାମଲା ରୁଜୁ ହେଇଛି, ସେଇଠାରେ ଆଜି ବି ଦିନ ତମାମ ଏ ଘଟଣାର ତଦନ୍ତ ଚାଲିଛି। ଏବଂ ଯଦିଓ କୁହାଯାଉଛି ଯେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ କି ନାହିଁ, ସେ କଥା ବର୍ତ୍ତମାନ ସେ ସ୍ପଷ୍ଟ କରିନାହାନ୍ତି। ସେ କହୁଛନ୍ତି ଯେ ସବୁ ଦିଗକୁ ବିଚାର କରାଯାଇ କେତେ ଦିନ ରିମାଣ୍ଡରେ ଅଣାଯିବ ସେ କଥା ଆମେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବୁ। କାରଣ ଏଇ ଯୋଉ ପଛରେ 8 ଜଣଙ୍କୁ ଗିରଫ କରାଗଲା, ତା ଭିତରେ 3 ଜଣ ବିହାରୀ ଅଛନ୍ତି, ଜଣେ ଆନ୍ଧ୍ରର ଅଛନ୍ତି ଏବଂ ତା ସହିତ ଆଉ ଯୋଉ ବାକି ରହିଲେ 5 ଜଣ, ସେ ହେଉଛନ୍ତି ଓଡ଼ିଆ ଲୋକ, ଓଡ଼ିଶାର ଲୋକମାନେ। ତେଣୁ ଏଇ ଓଡ଼ିଶା ଲୋକମାନଙ୍କୁ, ଏଇ ଯୋଉ 4 ଜଣ ଅଛନ୍ତି ଓଡ଼ିଶାର, ସେମାନଙ୍କ ଭିତରେ 4 ଜଣ ଯାକଙ୍କର ମୁଁ ପରିଚୟ ଦେଲି, ଆଉ 2 ଜଣ ହେଉଛନ୍ତି ବାଲେଶ୍ୱର। ସେମାନେ ନିର୍ଦ୍ଦିଷ୍ଟ ଭାବରେ କି ବ୍ୟବସାୟ କରନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟ 2 ଜଣ ଶିକ୍ଷକ। ଜଣେ ଶିକ୍ଷକ ଥିବାବେଳେ ଏଭଳି କାର୍ଯ୍ୟ କରିବା ଇଏ କୋଉଠି ନା କୋଉଠି ଯେ ଶିକ୍ଷାର ଦିଗହରା ହେଲା ଭଳି ଲାଗୁଛି। କାରଣ ଜଣେ ଶିକ୍ଷକ ଥାଇ ଯେଉଁମାନେ ପିଲାମାନଙ୍କୁ ଭଲ ପରାମର୍ଶ ଦିଅନ୍ତି ସେଇମାନେ।
ଯୋଉ ପିଲାଙ୍କର ଭବିଷ୍ୟତ ଗଢିବା ତାଙ୍କ ହାତରେ ଥିଲା, ସେଠି ଓଏସ୍ଏସ୍ସିରେ ଇଏ କରପସନରେ ସାମିଲ ହୋଇ ସେ ପିଲାଙ୍କ ଭବିଷ୍ୟତ, ଖାସ କରି ଯୋଗ୍ୟ ପିଲାଙ୍କ ଭବିଷ୍ୟତ ବିଗାଡ଼ିବା ପାଇଁ କାମ କରିଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ।